ନମସ୍କାର ଦର୍ଶକ ବନ୍ଧୁ, ଶେଷରେ ବାହାଘର ପରେ ଅଭିନୟ ଛାଡ଼ିକି ନୂଆ ଆପଣା ଦୋକାନ ଖୋଲିଲେ କମେଡିଆନ ପ୍ରଜ୍ଞା। ଏମିତି ଅବସ୍ଥାରେ ଦର୍ଶକ ବନ୍ଧୁ, ଅଭିନୟ ଛାଡ଼ି ନୂଆ ଦୋକାନ ଖୋଲିଛନ୍ତି ଓଡ଼ିଆ କମେଡିଆନ ପ୍ରଜ୍ଞା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଜ୍ଞାକୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମା ଓ ବହୁତ ସାରା ଧାରାବାହିକରେ କମେଡ଼ି କରି ଆସୁଛନ୍ତି ପ୍ରଜ୍ଞା। ବହୁତ ସାରା ଲୋକମାନଙ୍କୁ ହସେଇ ହସେଇ ବେଦମ ଦେଇଛନ୍ତି ପ୍ରଜ୍ଞା। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ଗତ ଦିନମାନଙ୍କରେ ପ୍ରଜ୍ଞାଙ୍କ ବାହାଘର ହୋଇଥିଲା। ସେ ନିଜର କୋ ଆର୍ଟିଷ୍ଟ ସୋନୁ ସୁନନ୍ଦାକୁ ଗତ ଦିନମାନଙ୍କରେ ବିବାହ କରିଛନ୍ତି। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା ଆଉ ଅଲିଉଡ଼ର ଅନେକ କଳାକାରମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ସୋନୁ ସୁନନ୍ଦାଙ୍କୁ ସେ ପ୍ରାୟ 4 ବର୍ଷ ଧରି ଭଲ ପାଇଛନ୍ତି। ଦୁହେଁ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇଥିଲେ ଆଉ ଭଲ ପାଇ ଏବେ ଦୁହିଁଙ୍କର ବାହାଘର ହୋଇଯାଇଛି। ତେବେ ସୋନୁ ସୁନନ୍ଦା ଏବଂ ପ୍ରଜ୍ଞାଙ୍କ ବାହାଘର ପରେ ଏବେ ପ୍ରଜ୍ଞା ନୂଆ ଦୋକାନ ଖୋଲି ଥିବାର ନଜର ଆସିଛନ୍ତି। ଗୋଟିଏ ଭେରାଇଟି ଷ୍ଟୋର ଖୋଲିଥିବାର ଦେଖାଦେଇଛନ୍ତି ପ୍ରଜ୍ଞା ଆଉ ଏହି ଦୋକାନରେ ବେପାର କରୁଥିବାର ନଜର ଆସିଛନ୍ତି। ପ୍ରଜ୍ଞା ଅଭିନୟ ଜଗତ ଛାଡ଼ି ସେ ଏବେ ଦୋକାନ କରିଥିବାର ନଜର ଆସିଛନ୍ତି। ପ୍ରଜ୍ଞା 20 ଅଧିକ ଓଡ଼ିଆ ଧାରାବାହିକ ଓ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତାହେଲେ ସିଆଇଡିର କମେଡ଼ି ଶୋରେ ପ୍ରଜ୍ଞା ଓ ସୋନୁ ସୁନନ୍ଦାକୁ ଦେଖିବାକୁ ମିଳିଥିଲା। ଦୁହେଁ ଏକାଠି ଦୀର୍ଘଦିନ ଧରି ଏହି ଶୋରେ ଅଭିନୟ କରିଥିଲେ ଆଉ ଏହି ସୁଟିଂ ସେଟ୍ରୁ ହିଁ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଲିଉଡ଼ କମେଡ଼ିଆନ ପ୍ରଜ୍ଞାଙ୍କ କମେଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।